ଉସ୍ମାନ ଖାନକୁ ତଡ଼ିପାର ଘୋଷଣା କରିଛି କମିଶନରେଟ୍ ପୁଲିସ ଏବଂ ଉସ୍ମାନ ନାଁରେ 14ଟି ଅପରାଧିକ ମାମଲା ଥିଲା, ଯେଉଁଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି। ଉସ୍ମାନ ଖାନକୁ ତଡ଼ିପାର ଘୋଷଣା କରିଛି କମିଶନରେଟ୍ ପୁଲିସ। ପୂର୍ବରୁ ଅନେକ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉସ୍ମାନ ଖାନକୁ ତଡ଼ିପାର ଘୋଷଣା କରାଯାଇଛି। ଏଥିସହିତ କମିଶନରେଟ୍ ପୁଲିସ ଉସ୍ମାନକୁ ତଡ଼ିପାର ଘୋଷଣା କରିଛି। 14ଟି ଅପରାଧିକ ମାମଲା ରହିଛି ଉସ୍ମାନ ଖାନ ନାଁରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 14ଟି ଅପରାଧିକ ମାମଲା ରହିଛି ଏବଂ ବର୍ତ୍ତମାନ ଉସ୍ମାନ ବିରୁଦ୍ଧରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରିମିନାଲ ବାବା ଖାନର ପୁତୁରା ହେଉଛି ଉସ୍ମାନ ଏବଂ ଉସ୍ମାନ ନାଁରେ 14ଟି ଅପରାଧିକ ମାମଲା ରହିଛି। ବାବା ଖାନର ପୁତୁରା ହେଉଛି ଉସ୍ମାନ ଖାନ ଏବଂ 14ଟି ଅପରାଧିକ ମାମଲା ରହିଛି। କେମିତି ସହରବାସୀଙ୍କୁ ସୁରକ୍ଷିତ ରଖାଯିବ, କ୍ରାଇମ୍ ଫ୍ରି ସିଟି କେମିତି କରାଯାଇପାରିବ, ଯେଉଁମାନଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି ତାଙ୍କ ବିରୁଦ୍ଧରେ କମିଶନରେଟ୍ ପୁଲିସର ଜିରୋ ଟଲରାନ୍ସ। 14ଟି ଅପରାଧିକ ମାମଲା ଉସ୍ମାନ ଖାନ ନାଁରେ ଏବଂ ବର୍ତ୍ତମାନ ଉସ୍ମାନକୁ ତଡ଼ିପାର ଘୋଷଣା କରାଯାଉଛି। କଟକର ଉସ୍ମାନ ଖାନ, ତାକୁ ତଡ଼ିପାର ଘୋଷଣା କରିଛି କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସର ଅନେକ ଗୁଡ଼ିଏ ଡ୍ରାଇଭ୍ ରହିଛି ଏବଂ ତା ଭିତରେ ଯେଉଁଠି କଟକକୁ ସୁରକ୍ଷିତ କେମିତି ରଖାଯିବ, କଟକବାସୀଙ୍କୁ ସୁରକ୍ଷିତ କେମିତି ରଖାଯାଇପାରିବ, କ୍ରାଇମ୍ ଫ୍ରି ସିଟି କେମିତି ହେଇପାରିବ, ତାକୁ ନେଇ ଇଏ ପଦକ୍ଷେପ କମିଶନରେଟ୍ ପୁଲିସର। ଉସ୍ମାନ ଖାନକୁ ତଡ଼ିପାର ଘୋଷଣା କରାଯାଇଛି। 14ଟି ଅପରାଧିକ ମାମଲା ରହିଛି ଉସ୍ମାନ ନାଁରେ। ବାବୁ ଖାଁ, ଅପରାଧୀ ବାବୁ ଖାଁର ସେ ହେଉଛି ପୁତୁରା ଏବଂ ଏ କ୍ଷେତ୍ରରେ କମିଶନରେଟ୍ ପୁଲିସର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ସୌମ୍ୟ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ପୁଲିସର ଦେଖୁଛୁ କି 14ଟି ଅପରାଧିକ ମାମଲା ଥିବା ଉସ୍ମାନ ଖାନକୁ ତଡ଼ିପାର ଘୋଷଣା କରାଯାଇଛି। ପୂର୍ବରୁ ବି ଅନେକ ଦେଖିଛୁ ଯେଉଁମାନଙ୍କର ଏମିତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନଙ୍କୁ ତଡ଼ିପାର ଘୋଷଣା କରାଯାଇଥିଲା। ସେ ତାଲିକାରେ ଏବେ ଉସ୍ମାନ ବି।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଉସ୍ମାନ ଖାନ ବିରୁଦ୍ଧରେ ତଡ଼ିପାର ଘୋଷଣା ନିହାତି ଭାବେ ଗୋଟେ ପୋଲିସର ବଡ ପଦକ୍ଷେପ ବୋଲି କହିପାରିବା। ଏବଂ ଯଦି ଏଇ ଅପରାଧୀର ଆମେ ହିଷ୍ଟ୍ରି ଦେଖିବା, ତେବେ ନିହାତି ଭାବେ ତା ନାଁରେ 14ଟିରୁ ଅଧିକ ଅପରାଧିକ ମାମଲା ରହିଛି। ହତ୍ୟାକାଣ୍ଡ, ଦାଦାବଟି ଏଭଳି ସଙ୍ଗୀନ ଅପରାଧ ମଧ୍ୟ ତା ନାଁରେ ରହିଛି। ଏବଂ ଯେତେବେଳେ କଟକରେ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସକୁ ପୋଲିସ ଧରିଥିଲା, ସେହି ସମୟରେ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସଙ୍କ ଲିଙ୍କରେ ମଧ୍ୟ ଉସ୍ମାନର ସମ୍ପର୍କ ଥିଲା ନେଇ ପୋଲିସ ତାକୁ ମଧ୍ୟ ପଚରାଉଚରା କରିଥିଲା। ତେଣୁ ଏକାଧିକ ଅପରାଧିକ ମାମଲା ପରେ ବର୍ତ୍ତମାନ ପୋଲିସ ତାକୁ ତଡ଼ିପାର ଘୋଷଣା କରିବା ନିହାତି ରୂପେ ଗୋଟେ ପୋଲିସର ବଡ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ ଉସ୍ମାନ ଖାନ ହଉଛି ଭେଟରାନ କ୍ରିମିନାଲ ବାବା ଖାନଙ୍କର ପୁତୁରା ହେବ। ବାବା ଖାନ ନାଁରେ ମଧ୍ୟ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଟିଟୋ ହାଇଦର ଭଳି ହାର୍ଡକୋର କ୍ରିମିନାଲଙ୍କ ସହିତ ମଧ୍ୟ ତାର ଲିଙ୍କ ଥିଲା। ତେଣୁ ବର୍ତ୍ତମାନ ଉସ୍ମାନ ପାଖରେ ତଡ଼ିପାର ନୋଟିସ ପହଞ୍ଚି ସାରିଛି ଏବଂ ଉସ୍ମାନ ବର୍ତ୍ତମାନ ଘରେ ନଥିବା ମଧ୍ୟ ଯାହା ଜଣାପଡୁଛି। ତେଣୁ ପରବର୍ତ୍ତୀ ସମୟରେ ଏହି ତଡ଼ିପାର ତାଲିକାରେ ଆଉ କିଛି ଅପରାଧୀଙ୍କର ମଧ୍ୟ ନାଁ ଆସିପାରେ। ତେବେ ଉସ୍ମାନ ବର୍ତ୍ତମାନ କଟକ 23 ନମ୍ବର ୱାର୍ଡର କଂଗ୍ରେସର ୱାର୍ଡ କମିଟି ସଭାପତି ମଧ୍ୟ ଅଛି ଏବଂ ତାର ପରିବାରର କିଛି ଲୋକ ମଧ୍ୟ କଂଗ୍ରେସରେ ଏଭଳି କର୍ମୀ ହିସାବରେ କାମ କରନ୍ତି। ତେଣୁ ନିହାତି ଭାବେ କିଭଳି ଭାବେ 14ଟି ଅପରାଧିକ ମାମଲା ତା ନାଁରେ ଯେହେତୁ ରହିଛି, ତେଣୁ ତାପରେ ବି କିଭଳି କାହା ଛତ୍ରଛାୟାରେ ସେ ଏଭଳି ରହି କାମ କରୁଥିଲା ଏବଂ ନିହାତି ଭାବେ ଯେତେବେଳେ 14ଟି ଅପରାଧିକ ମାମଲା ରହିଛି ଏବଂ ସଙ୍ଗୀନ ଅପରାଧ ଗୁଡିକ, ତେଣୁ ପୋଲିସ ସବିଶେଷ ବିଚାର କରି ତାକୁ ତଡ଼ିପାର ଘୋଷଣା କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଉସ୍ମାନ ପରେ ଆଉ କାହାର ପାଳି ପଡୁଛି ଏବଂ ଉସ୍ମାନକୁ ଏହି ତଡ଼ିପାର ଘୋଷଣା କରିବା ପରେ ଅନ୍ୟ ଅପରାଧୀ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଗକୁ କଟକରେ
କିମ୍ବା ଅପରାଧିକ କାର୍ଯ୍ୟକଳାପକୁ କୌଣସି ପ୍ରକାର ସହ୍ୟ କରାଯିବ ନାହିଁ, ଇଏ ମେସେଜ କମିଶନରେଟ୍ ପୁଲିସ ଦଉଛି କି ଉସ୍ମାନକୁ ଯେତେବେଳେ ତଡ଼ିପାର ଘୋଷଣା କରାଯାଉଛି?
ହଁ, ନିହାତି ଭାବେ ବିଭିନ୍ନ ଥାନାରେ ଯେତେବେଳେ 14ଟିରୁ ଅଧିକ ଅପରାଧିକ ମାମଲା ରହିଛି ଏବଂ ସେହି ସମୟରେ ତାକୁ କମିଶନରେଟ ପୋଲିସ ତଡ଼ିପାର ଘୋଷଣା କରୁଛି, ନିହାତି ଭାବେ ଇଏ ଗୋଟେ କ୍ଲିୟର ମେସେଜ ଯାଉଛି କି ସହରରେ ଯିଏ ବି ଅପରାଧ ସୃଷ୍ଟି କରିବ କିମ୍ବା ଅପରାଧ ପାଇଁ କିଛି ଷଡଯନ୍ତ୍ର କରିବ, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଏବଂ ଯେମିତିକି ମୁଁ କହୁଥିଲି କି କଟକରେ ଆଗକୁ ପୂଜା ଆସୁଛି, କାଳେ କୌଣସି ଯୋଉମାନେ ହାର୍ଡକୋର ଅପରାଧୀ ରହିଛନ୍ତି କାଳେ କୌଣସି ଅପରାଧରେ ଲିପ୍ତ ରହିପାରନ୍ତି। ତେଣୁ ନିହାତି ଭାବେ ଏ ତଡ଼ିପାର ଘୋଷଣା ଗୋଟିଏ ବଡ ଘୋଷଣା। ଆଉ କହି ରଖିବାକୁ ଚାହିଁବି, କଟକରେ ସକିଲକୁ ପୂର୍ବରୁ କମିଶନରେଟ ପୋଲିସ ତଡ଼ିପାର ଘୋଷଣା କରିଥିଲା ଏବଂ ସକିଲ ପରେ ବର୍ତ୍ତମାନ ଉସ୍ମାନକୁ ତଡ଼ିପାର ଘୋଷଣା କରିବା ନିହାତି ଭାବେ କମିଶନରେଟ ପୋଲିସର ଅପରାଧୀଙ୍କ ପ୍ରତି କିଭଳି କଡା ଆଭିମୁଖ୍ୟ ତାହା ବର୍ତ୍ତମାନ ଏହା ସ୍ପଷ୍ଟ କରୁଛି। ସୁଶ୍ରୀ।
ସୌମ୍ୟ, ଯିଏ ତାଙ୍କର ପୁତୁରା ସମ୍ପର୍କରେ ଯେହେତୁ ଉସ୍ମାନ ରହୁଛନ୍ତି, ବାବୁ ଖାଁ ସମ୍ପର୍କୀୟ ହେବେ, ବାବୁ ଖାଁର ରେକର୍ଡ କ'ଣ, କ୍ରିମିନାଲ ରେକର୍ଡ କ'ଣ?
ଦେଖନ୍ତୁ, ବାବା ଖାନଙ୍କର କ୍ରିମିନାଲ ରେକର୍ଡ ବହୁତ ଲମ୍ବା ରହିଛି ଏବଂ ବାବା ଖାନ ଜଣେ ଭେଟରାନ କ୍ରିମିନାଲ। ତେବେ ବର୍ତ୍ତମାନ ସେ ଜେଲରୁ ଫେରି ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଇଏ ହଉଛନ୍ତି ବାବା ଖାନଙ୍କର ପୁତୁରା, ଉସ୍ମାନ ଖାନ ହଉଛନ୍ତି ବାବା ଖାନଙ୍କର ପୁତୁରା। ତେବେ ବାବା ଖାନଙ୍କର ଯଦି ସେ ସମୟରେ ଆମେ ତାଙ୍କର ଅପରାଧିକ ରେକର୍ଡ ଦେଖିବା, ତେବେ ତାଙ୍କ ନାଁରେ ମଧ୍ୟ ହତ୍ୟା ଅପରାଧ, ଦାଦାବଟି, ଛିନତାଇ ଏସବୁ ଅନେକ ଅପରାଧିକ ମାମଲା ରହିଛି। ଏବଂ ସବୁଠୁ ବଡ କଥା ହେଲା କି ଗ୍ୟାଙ୍ଗଷ୍ଟର ଟିଟୋ ହାଇଦରଙ୍କର ଯୋଉ ଅପରାଧିକ କାର୍ଯ୍ୟକଳାପ ରହିଛି, ସେଇ ସମୟରେ ମଧ୍ୟ ପୋଲିସ ଯେତେବେଳେ ଛାନଭିନ କରେ ବାବା ଖାନଙ୍କ ନାଁ ଆସେ। ଅର୍ଥାତ୍ ଟିଟୋ ହାଇଦର ଭଳି ବଡ ବଡ ଅପରାଧୀଙ୍କ ସହିତ ସମ୍ପର୍କ ରଖୁଥିଲେ ବାବା। ତେଣୁ ବାବା ଖାନଙ୍କ ପରେ ତାଙ୍କ ପୁତ୍ର ନାଁରେ 14ଟିରୁ ଅଧିକ ମାମଲା ପୁରୀଘାଟ ଥାନାରେ ରହିଛି, ଦରଗାବଜାର ଥାନାରେ ରହିଛି, ବାଦାମବାଡି ଥାନାରେ ରହିଛି। ଏଭଳି 14ଟିରୁ ଅଧିକ ଅପରାଧିକ ମାମଲା ଯେହେତୁ ରହିଛି, ନିହାତି ଭାବେ ରୀତିମତ ଇଏ ହେଉଛନ୍ତି ଜଣେ ପେଶାଦାର ଅପରାଧୀ।
ନିହାତି 14ରୁ ଅଧିକ ଅପରାଧିକ ମାମଲା ଏବଂ जो ଆଧାରରେ କମିଶନରେଟ୍ ପୁଲିସ ଉସ୍ମାନ ଖାନକୁ ତଡ଼ିପାର ଘୋଷଣା କରିଛି। ବାବା ଖାଁର ପୁତୁରା ଥିଲା ଉସ୍ମାନ ଖାନ ଏବଂ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ ସହ୍ୟ କରାଯିବ ନାହିଁ, ଏ ବଡ଼ ମେସେଜ କମିଶନରେଟ୍ ପୁଲିସର। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା କରିବା ପାଇଁ।